ପବିତ୍ର ମହାଳୟା ପର୍ବ। ଏହି ମହାଳୟା ପର୍ବରେ ଅନୁଷ୍ଠିତ ହୁଏ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ବର୍ଷ ତମାମ ସମଲେଶ୍ୱରୀ ସିନ୍ଦୁରମୁହିଁ ବେଶରେ ପୂଜା ପାଉଥିବା ବେଳେ ମହାଳୟା ଦିନ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାଳୟା ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବିଶ୍ୱାସ ରହିଆସିଛି। ଯେଉଁମାନେ ପିତୃପୁରୁଷଙ୍କ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନେ ଘରେ ପିଣ୍ଡଦାନ କରି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ସମଲେଶ୍ୱରୀଙ୍କର ଏହି ବେଶକୁ ଗଙ୍ଗା ବେଶ ବୋଲି କୁହାଯାଏ। ଏହି ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ସକାଳୁ ନିୟମିତ ସମୟରେ ଏକ ଘଣ୍ଟା ପୂର୍ବରୁ ପହୁଡ଼ ଖୋଲାଯାଇ ମାଙ୍କର ଧବଳମୁଖୀ ବେଶ କରାଯାଇଛି। ମାଙ୍କ ନିକଟରେ ଯେଉଁ ସ୍ୱତନ୍ତ୍ର ଭୋଗ ଲଗାଯାଏ, ତାହା ବର୍ଷର ଅନ୍ୟ କୌଣସି ଦିନ ମାଙ୍କୁ ଅର୍ପଣ କରାଯାଏ ନାହିଁ। ମନ୍ଦିର ପରିସରରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଓଡ଼ିଶା ଏବଂ ଅମର ଯୁକ୍ତ 3 ମହାବିଦ୍ୟାଳୟ କୁର୍ସୁଲା ପକ୍ଷରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କୁସୁର୍ଲାସ୍ଥିତ ଅମର ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସଭାରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ସବୁ ପ୍ରକାର ଦାନଠାରୁ ଶ୍ରେଷ୍ଠ ଦାନ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ, ଇଂରାଜୀ ଅଧ୍ୟାପକ ରବୀନ ନନ୍ଦ, ଡିଇଓ ହୃଦାନନ୍ଦ ସାହୁ ଯୋଗ ଦେଇଥିବା ବେଳେ ଓଡ଼ିଆ ଅଧ୍ୟାପିକା ସସ୍ମିତା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନ ଦ୍ୱାରା ଜଣକର ଜୀବନ ବଞ୍ଚାଉଥିବା ଲୋକ ହିଁ ମହାନ ବୋଲି ପ୍ରକାଶ କରିଥିଲେ। ସମ୍ବାଦ ବ୍ଲକ ପ୍ରତିନିଧି ଭଜଶ୍ୟାମ ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ କଲେଜର 21 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଭବାନୀପାଟଣା ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ସୁଧୀର କୁମାର ଦୀପ, ବିପିଏମ୍ ସୁଜିତ ସିଂ, ଟେକ୍ନିସିଆନ୍ ଗିରୀଶ କୁମାର ନାୟକ, କୃଷ୍ଣଚନ୍ଦ୍ର ସାହୁ ଓ ସଂଘମିତ୍ରା ସୁନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ନରେଶ ବିଶି, ରାଜେନ୍ଦ୍ର ଗହରୀ, ଲୋକନାଥ ବାଗ, ପ୍ରତାପ ସାହୁ, ଧର୍ମରାଜ ସାହୁ, ଉମାକାନ୍ତ ସାହୁ, ଭୋଜରାଜ ମାଝୀ, ନେତ୍ର ସାହୁ, ବେଲଖଣ୍ଡି ସମ୍ବାଦ ପ୍ରତିନିଧି ଯଶକେତନ ଚୌଧୁରୀ, କ୍ଷୀରୋଦ ସାହୁ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶା ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହକାରୀ ସ୍ୱେଚ୍ଛାସେବୀ ଭାବେ ସମ୍ବାଦ ପ୍ରତିନିଧି ଭଜଶ୍ୟାମ ସାହୁଙ୍କୁ ଓଡ଼ିଶା ସରକାର ରକ୍ତଦାନ ଅଭିଯାନ ପକ୍ଷରୁ ଉପଢୌକନ ସ୍ୱରୂପ କପ୍ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୂଚନା ଅଧିକାର ଆଇନ 2005କୁ ଓଡ଼ିଶାର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ବ୍ୟାପକ କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ କର୍ମକର୍ତ୍ତାମାନେ। ଏଥି ନିମନ୍ତେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ବ୍ଲକ 3 ପ୍ରେକ୍ଷାଳୟରେ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖା ତରଫରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲା ଆବାହକ ଶ୍ରୀ ସନ୍ତୋଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଜଗନ୍ନାଥ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆରଟିଆଇର ବ୍ୟାପକ ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଆରଟିଆଇ କର୍ମୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଆରଟିଆଇର ଆବଶ୍ୟକତା ଓ ଏହାର ସୁଫଳ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ସ୍ତରରେ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ହେବା ସହିତ ଆଗାମୀ ଦିନରେ ଆରଟିଆଇର ଉପଯୋଗୀ କରି ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପଳାସା ପଞ୍ଚାୟତ ଯୁବ ସମାଜସେବୀ ସଞ୍ଜୟ ବାରିକ ଚେତାବନୀ ଦେଇଛନ୍ତି, ଯଥାଶୀଘ୍ର ବଡ଼ କାଳିମାଟିରୁ ଯୋଡ଼ା ପର୍ଯ୍ୟନ୍ତ ରାସ୍ତାକୁ ମରାମତି କରାନଗଲେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବାକୁ। କେନ୍ଦୁଝର ଜିଲ୍ଲାକୁ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ନେଉଥିଲେ ମଧ୍ୟ ଏଠାରେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି ଜନସାଧାରଣ। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରୁନାହିଁ। ଏଣୁ ବାଧ୍ୟ ହୋଇ ଇଛୁବାଲିର ଜଣେ ଯୁବ ସମାଜସେବୀ ସଞ୍ଜୟ ବାରିକ ଚେତାବନୀ ଦେଇଛନ୍ତି। ତେବେ 7 ଦିନ ମଧ୍ୟରେ ରାସ୍ତାର ଅବସ୍ଥାକୁ ନ ସୁଧାରିଲେ ସମସ୍ତ ଗ୍ରାମବାସୀ ଓ ଗାଡ଼ି ମାଲିକମାନେ ମିଶି ରାସ୍ତା ଅବରୋଧ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏହାର ପ୍ରତିବାଦ କରି ବଡ଼ମ୍ବା ଓ ନରସିଂହପୁର ବିଜେପି ତରଫରୁ ବଡ଼ମ୍ବା ଓ ନରସିଂହପୁର ବ୍ଲକ ଘେରାଉ କରାଯାଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବଡ଼ମ୍ବା ବିଡିଓ ଶ୍ରୀ ସଦାନନ୍ଦ ସେଠୀ ଓ ନରସିଂହପୁର ବିଡିଓ ଶ୍ରୀ ପ୍ରଶାନ୍ତ କୁମାର ତରାଇଙ୍କୁ ପ୍ରଦାନ କରିଛନ୍ତି। ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଉଭୟ ଟାଉନ ପରିକ୍ରମା କରି ଦୁଇଟି ଯାକ ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିଜେପିର କର୍ମକର୍ତ୍ତାମାନେ ବିଜେଡି ସରକାରଙ୍କ ଅପାରଗତା ବିଷୟରେ କହିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କିଳି ଗ୍ରାମରେ ସାପ କାମୁଡ଼ାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ଗ୍ରାମର ଭଜମନ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ପରିବାର ଲୋକେ ଶୋଇଥିବା ବେଳେ ଏକ ଚିତି ସାପ ଲକ୍ଷ୍ମୀପ୍ରିୟା ବେକକୁ କାମୁଡ଼ି ଦେଇଥିଲା। ଫଳରେ ପରିବାର ଲୋକେ ଏକ ବୋଲେରୋ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।